ଜ୍ୟୋତିଷ ଓ ବାସ୍ତୁଭିତ୍ତିକ ମୋର ଏହି ଚ୍ୟାନେଲକୁ ମୁଁ ଜ୍ୟୋତିର୍ବିଦ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା 2023 ମସିହାରେ କିପରି ରହିବ ମେଷ ରାଶିଜାତ ବ୍ୟକ୍ତିମାନଙ୍କର ରାଶିଫଳ, କିପରି ରହିବ ସେମାନଙ୍କର କର୍ମଜୀବନ ଏବଂ କିପରି ରହିବ ସେମାନଙ୍କର ଉନ୍ନତି ଅବା ଅବନତି। ସେ ବିଷୟରେ ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ଜଣାଇ ଦେଉଛି କି ଯଦି ଏବେ ବି ଆପଣ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଯଥାଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଆଗକୁ ଆପଣଙ୍କ ଉପଯୋଗରେ ଆସୁଥିବା ଭିଡ଼ିଓ ଗୁଡ଼ିକ ଅନାୟାସରେ ପାଇପାରିବେ ଏବଂ 2023 ମସିହାରେ ଆପଣଙ୍କ ରାଶିର କିଭଳି ରହିଛି ରାଶିଫଳ, ତାହା ଜାଣିବା ପାଇଁ ମଧ୍ୟ ଏବେ ହିଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଆସନ୍ତୁ ଆଲୋଚନା କରିବା ଆମେ ମେଷ ରାଶିଜାତ ବ୍ୟକ୍ତିମାନଙ୍କର 2023 ମସିହାର ରାଶିଫଳ। 2023 ମସିହାରେ ହେବାକୁ ଥିବା ଗ୍ରହମାନଙ୍କର ଚଳନକୁ ଭିତ୍ତି କରି ଏହି ଯେଉଁ ଗଣନା, ବୈଦିକ ଜ୍ୟୋତିଷ ପଦ୍ଧତିରେ ଯେଉଁ ଗଣନା ଫଳରେ ଏହି ଯେଉଁ ରାଶିଫଳଟି ମୁଁ ପ୍ରସ୍ତୁତ କରିଛି, ତାହା ନିଶ୍ଚିନ୍ତ ଭାବରେ ଆପଣଙ୍କର ଉପାଦେୟ, ଆପଣଙ୍କର ଉପଯୋଗରେ ଆସିବ ନିଶ୍ଚିନ୍ତ। ଏହାକୁ ଆଖି ଆଗରେ ରଖି ଆପଣଙ୍କର ଭବିଷ୍ୟତ କାର୍ଯ୍ୟପନ୍ଥା ସ୍ଥିର କଲେ ଉନ୍ନତି କରିବା ସହିତ ଅନେକ ସମସ୍ୟାକୁ ମଧ୍ୟ ଆପଣଙ୍କ ଜୀବନରୁ ଦୂର କରିଦେଇପାରିବେ। ତେବେ 2023 ମସିହାଟି ସମୁଦାୟ ଭାବରେ ଦେଖିବାକୁ ଗଲେ ମେଷରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଅନେକ ଗୁରୁତ୍ୱ ବହନ କରୁଛି, କାରଣ ଏହି ବର୍ଷରେ ଆପଣ ନିଜ ଜୀବନର ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିପାରନ୍ତି। ଏହି ବର୍ଷର ପ୍ରଥମାର୍ଦ୍ଧରେ ଆପଣଙ୍କୁ ନିଜର ପରିବାର ପରିଜନଙ୍କ ସହିତ ବନ୍ଧୁବାନ୍ଧବଙ୍କ କ୍ଷେତ୍ରରେ ମଧ୍ୟ ଏବଂ କିଛି ସମ୍ପର୍କରେ ମଧ୍ୟ ଆପଣ ନିଜକୁ ସତର୍କ ରଖନ୍ତୁ, କାରଣ ଆପଣ ଏହି ବର୍ଷ ରାହୁଙ୍କର ଅବସ୍ଥିତି ହେତୁ କେତେକ ସାଧାରଣ କଥାରେ ମଧ୍ୟ ଅତ୍ୟଧିକ ପ୍ରତିକ୍ରିୟାଶୀଳ ହୋଇଯିବା ଫଳରେ କେତେକ ସମ୍ପର୍କରେ ତିକ୍ତତା ସୃଷ୍ଟି ହେବାର ସମ୍ଭାବନା ରହିଛି। ତେଣୁ ଆପଣ ନିଜର କଥାବାର୍ତ୍ତାକୁ ସଂଯମ କରନ୍ତୁ ଏବଂ ଦୃଷ୍ଟିରେ ରଖି ଭାବିଚିନ୍ତି ସମ୍ପର୍କରେ ଆଗକୁ ବଢ଼ନ୍ତୁ, ନଚେତ୍ ଆପଣ ଅପ୍ରିୟ ହୋଇପାରନ୍ତି। ଏହି ବର୍ଷଟି ଆପଣଙ୍କୁ ଆର୍ଥିକ କ୍ଷେତ୍ରରେ ମଧ୍ୟ ଉନ୍ନତି ପ୍ରଦାନ କରିବା ସହିତ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଉନ୍ନତି ପ୍ରଦାନ କରୁଛି। ତେବେ ଏହି ବର୍ଷର ପ୍ରାରମ୍ଭରୁ ଆପଣଙ୍କର ରାଶିଚକ୍ରର ନବମ ସ୍ଥାନରେ ରବି ଗ୍ରହଙ୍କର ଅବସ୍ଥିତି ଏବଂ ଦଶମ ସ୍ଥାନରେ ଶନି ଗ୍ରହଙ୍କର ଅବସ୍ଥିତି ଥିବା ସମୟରେ ହିଁ ଏହି ବର୍ଷଟି ଆପଣଙ୍କ ପାଇଁ ଆରମ୍ଭ ହେଉଛି। ତେଣୁ ଏହି ବର୍ଷର ପ୍ରଥମାର୍ଦ୍ଧରେ ଆପଣ ନିଜ ଜୀବନର କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିପାରନ୍ତି, କିଛି ନିଷ୍ପତ୍ତି ନେଇପାରନ୍ତି। କର୍ମକ୍ଷେତ୍ରରେ ଉନ୍ନତି କରିବେ, ଯାହା ଆପଣଙ୍କୁ ବର୍ଷ ସାରା ଉନ୍ନତିର ପଥ ପ୍ରଦର୍ଶକ ହେବ, ପ୍ରଶଂସା ପ୍ରଦାନ କରିବ। ଏହି ବର୍ଷର ପ୍ରଥମ 2 ମାସରେ ଆପଣ କିଛି ନୂତନ ଦ୍ରବ୍ୟ ମଧ୍ୟ କ୍ରୟ କରିପାରନ୍ତି ତଥା କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଦକ୍ଷତା ବୃଦ୍ଧି ପାଇବା ହେତୁ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ପ୍ରଶଂସିତ ହେବେ, ସମ୍ମାନିତ ହେବେ। ଏହି ବର୍ଷ ଆପଣଙ୍କର ଫେବୃଆରୀ ମାସରେ ରାଶିଚକ୍ରରେ ଏକାଦଶ ସ୍ଥାନକୁ ଶୁକ୍ରଙ୍କର ଗତି ଫଳରେ ଫେବୃଆରୀ ମାସରେ ଆପଣ ଉତ୍ସବାଦି କାର୍ଯ୍ୟରେ ଯୋଗ ଦେବେ, ଆନନ୍ଦ ଉଲ୍ଲାସରେ ସମୟ ଅତିବାହିତ କରିବେ। ଆପଣଙ୍କର ଦାମ୍ପତ୍ୟ ଜୀବନରେ ସୁଖ ବୃଦ୍ଧି ପାଇବ, ପ୍ରେମ ବୃଦ୍ଧି ପାଇବ, ପାରିବାରିକ କ୍ଷେତ୍ରରେ ମଧ୍ୟ ପ୍ରେମ ବୃଦ୍ଧି ପାଇବ। କୌଣସି ସ୍ତ୍ରୀ ଲୋକଙ୍କ ଠାରୁ ଆପଣ ସାହାଯ୍ୟ ପାଇପାରନ୍ତି। ଏହି ଫେବୃଆରୀ ମାସରେ ଶୁକ୍ରଙ୍କର ଅନେକ ଶୁଭ ଫଳ ଆପଣ ଲାଭ କରିବେ। ଚକ୍ଷୁରେ ସାମାନ୍ୟ ସମସ୍ୟା ଦେଖାଦେଇପାରେ। ମାର୍ଚ୍ଚ ମାସରେ ଆପଣଙ୍କର ରାଶ୍ୟାଧିପତି ମଙ୍ଗଳ ଗ୍ରହ ତୃତୀୟ ସ୍ଥାନରେ ଅବସ୍ଥାନ କରୁଥିବାରୁ ମାର୍ଚ୍ଚ ମାସରେ ଆପଣଙ୍କର କାର୍ଯ୍ୟଦକ୍ଷତା ବୃଦ୍ଧି ପାଇବ। କାର୍ଯ୍ୟ କରିବାରେ ନୂତନ ଉତ୍ସାହ ଓ ପ୍ରେରଣା ଲାଭ କରିବେ। କାର୍ଯ୍ୟକ୍ଷେତ୍ରରେ ପ୍ରଶଂସିତ ହେବେ। ଭ୍ରମଣର ସୁଯୋଗ ଲାଭ ହେବ। ଏପ୍ରିଲ ମାସରେ ଆପଣଙ୍କ ରାଶି ପାଇଁ ବୃହସ୍ପତିଙ୍କର ଚଳନ ଫଳରେ ଆପଣଙ୍କର ଭାଗ୍ୟରେ ଉନ୍ନତି କରିବେ। ଭାଗ୍ୟରେ ଅହେତୁକ ଉନ୍ନତି ଲାଭ କରିବେ। ଭାଗ୍ୟର ସହାୟତାରେ ଆପଣଙ୍କର ଇପ୍ସିତ ପଦାର୍ଥ, ଇପ୍ସିତ ବସ୍ତୁ ଲାଭ କରୁଛନ୍ତି, ଆର୍ଥିକ ଉନ୍ନତି କରୁଛନ୍ତି। କାର୍ଯ୍ୟକ୍ଷେତ୍ରରେ ଉନ୍ନତି କରିବା ସହିତ ଆର୍ଥିକ ଦିଗରେ ମଧ୍ୟ ଉନ୍ନତି କରୁଛନ୍ତି। କାର୍ଯ୍ୟକ୍ଷେତ୍ରରେ ଉଚ୍ଚପଦସ୍ଥ ପଦାଧିକାରୀଙ୍କର ସାହାଯ୍ୟ ଫଳରେ ଆପଣ ବହୁ ସଫଳତା ଲାଭ କରିବେ। ମେ ଜୁନ୍ ମାସରେ ଆପଣଙ୍କୁ ଭୂମି କିଣିବାର, ଜମି କିଣିବାର ସୁଯୋଗ ଲାଭ ହୋଇପାରେ। ଏହି ମାସରେ ଆପଣଙ୍କର ଶାରୀରିକ ଅସୁସ୍ଥତା ସାମାନ୍ୟ ବ୍ୟତିବ୍ୟସ୍ତ କରିପାରେ। ଏହି ମାସରେ ଆପଣଙ୍କୁ ଭ୍ରମଣର ସୁଯୋଗ ମଧ୍ୟ ଲାଭ ହେଉଛି। ଜୁଲାଇ ଓ ଅଗଷ୍ଟ ମାସରେ ଆପଣ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ଓ ଶତ୍ରୁମାନଙ୍କୁ ଅନାୟାସରେ ପରାସ୍ତ କରିବେ। ବ୍ୟବସାୟୀମାନେ ଏବଂ କର୍ମନିଯୁକ୍ତି କ୍ଷେତ୍ରରେ ଇଚ୍ଛୁକ ଥିବା ବ୍ୟକ୍ତିମାନେ, ଯୁବକ ଯୁବତୀମାନେ କର୍ମନିଯୁକ୍ତି ଲାଭ କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଉନ୍ନତି କରିବେ ଏବଂ ଏହି ମାସରେ ଆପଣଙ୍କର ଆର୍ଥିକ ସମସ୍ୟା ସେଭଳି ଭାବରେ ଆପଣଙ୍କର ରହିବ ନାହିଁ। ଆର୍ଥିକ ଉନ୍ନତି କରୁଛନ୍ତି ଏବଂ ଅନ୍ୟକୁ ସାହାଯ୍ୟ କରିବାର ମନୋବୃତ୍ତି ମଧ୍ୟ ଏହି ମାସରେ ଆପଣଙ୍କର ବୃଦ୍ଧି ପାଉଛି। ଦାନ କରିପାରନ୍ତି ଏବଂ ସତ୍ସଙ୍ଗରେ ମଧ୍ୟ ଯୋଗ ଦେବାର ସମ୍ଭାବନା ରହିଛି। ଆଧ୍ୟାତ୍ମିକ ଦର୍ଶନ, ଆଧ୍ୟାତ୍ମିକ କ୍ଷେତ୍ରରେ ଉନ୍ନତି ନିଶ୍ଚିତ ଭାବରେ କରିବେ। ସେପ୍ଟେମ୍ବର ଓ ଅକ୍ଟୋବର ମାସରେ ଆପଣଙ୍କର ବ୍ୟବସାୟୀମାନଙ୍କର ସମସ୍ୟା ସାମାନ୍ୟ ଭାବରେ ବୃଦ୍ଧି ପାଇବ। ଏହି ମାସରେ ଦାମ୍ପତ୍ୟ ଜୀବନରେ କିଛିଟା ସମସ୍ୟା ଦେଖାଦେବ। ପାରିବାରିକ କ୍ଷେତ୍ରରେ ମଧ୍ୟ ସମସ୍ୟା ଦେଖାଦେଇପାରେ। ଏହି ମାସରେ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ମନ ଅସ୍ଥିର ରହିବ। ପାଠପଢ଼ାରେ ସାମାନ୍ୟ ବୀତସ୍ପୃହ ରହିବେ। କାର୍ଯ୍ୟକ୍ଷେତ୍ରରେ କିଛିଟା ଶ୍ରମ ଆପଣଙ୍କୁ ଅଧିକ କରିବାକୁ ପଡ଼ିପାରେ। ନଭେମ୍ବର ଓ ଡିସେମ୍ବର ମାସରେ ଆପଣଙ୍କର ବ୍ୟୟ ବୃଦ୍ଧି ହେବ। ଆପଣଙ୍କର କରଜ କରିବାକୁ ଆପଣଙ୍କ ଜୀବନରେ ଆସି ପଡ଼ିପାରେ। ନଭେମ୍ବର ଡିସେମ୍ବର ମାସରେ ବୃଥା ଭ୍ରମଣ ହେତୁ ଭ୍ରମଣ ଜନିତ କ୍ଳାନ୍ତି ଲାଭ ହେବ ଏବଂ ଅଯଥା ବ୍ୟୟ ହେବ, ଯାହାକି ଆପଣଙ୍କର ବର୍ଷ ଶେଷଟି ଚିନ୍ତିତରେ ଆପଣଙ୍କୁ କଟାଇବାକୁ ପଡ଼ିପାରେ ଏବଂ ଅଯଥା ବ୍ୟୟ ହେତୁ ମଧ୍ୟ ଆପଣଙ୍କର ମାନସିକ ସନ୍ତୁଳନ ସାମାନ୍ୟ ଭାବରେ ବାଧାପ୍ରାପ୍ତ ହେବ। ଏହି 2023 ମସିହାରେ କର୍ମନିଯୁକ୍ତି କ୍ଷେତ୍ରରେ ଉଦ୍ୟମ କରୁଥିବା ଯୁବକ ଯୁବତୀମାନଙ୍କ ପାଇଁ ସଫଳତା ଲାଭ ହେବ। ବ୍ୟବସାୟୀମାନଙ୍କର ବ୍ୟବସାୟରେ ଉନ୍ନତି ହେବ ଏବଂ ବିବାହ ନିମନ୍ତେ ଉପଯୁକ୍ତ ଯୁବକ ଯୁବତୀମାନେ ନିଶ୍ଚିତ ଭାବରେ ଉତ୍ତମ ସ୍ଥାନରେ ବିବାହ ସମ୍ପନ୍ନ ହେବେ। 2023 ମସିହାରେ ମେଷରାଶି ଜାତ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ଉତ୍ଥାନ ପତନ ଲାଗି ରହିବ। ମାନସିକ ସ୍ଥିରତା ରହିବ ନାହିଁ। ତେଣୁ ଆପଣ ମାନସିକ ସ୍ଥିରତା ରକ୍ଷା କରି ପାଠପଢ଼ାରେ ଅଗ୍ରଗତି କରନ୍ତୁ, ସଫଳତା ଲାଭ କରିବେ। ମେଷ ରାଶିଜାତ ବ୍ୟକ୍ତିମାନେ ନିଜ ଜୀବନର ବାଧା ପ୍ରତିବନ୍ଧକ ଦୂର କରିବା ପାଇଁ, 2023 ମସିହାର ସମସ୍ତ ଶୁଭଫଳ ଲାଭ କରିବା ପାଇଁ ପ୍ରତ୍ୟହ ହନୁମାନ ଚାଳିଶା ଅଥବା ବଜରଙ୍ଗ ବାଣ ପାଠ କରନ୍ତୁ। ପ୍ରତ୍ୟେକ ଗୁରୁବାର ଦିନ ମାତା ସରସ୍ୱତୀଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ମସ୍ତକରେ ହଳଦୀ ରଙ୍ଗର ଚନ୍ଦନ ଟିପା ଲଗାନ୍ତୁ ଏବଂ ହଳଦିଆ ଅନ୍ନ ରନ୍ଧନ କରି ମାତା ସରସ୍ୱତୀଙ୍କ ପାଖରେ ଅର୍ପଣ କରନ୍ତୁ ଏବଂ ନିଜେ ସେବନ କରନ୍ତୁ। ଗୁରୁବାର ଦିନ ଯଦି ସମ୍ଭବ ତେବେ ଉପବାସ ଗ୍ରହଣ କରନ୍ତୁ, ନିଶ୍ଚିନ୍ତ ଉନ୍ନତି କରିବେ। ଏହା ଥିଲା ମେଷରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ 2023 ମସିହାର ରାଶିଫଳ, ତତ୍ସହିତ ସେମାନଙ୍କ ପାଇଁ କିଛି ଉପଦେଶ, ଯାହାକୁ ପ୍ରୟୋଗ କରି ନିଜ ଜୀବନରେ ଉନ୍ନତି କରିପାରିବେ। ଏହିଭଳି ନିଜର ରାଶିର ଭବିଷ୍ୟତ ଜାଣିବା ପାଇଁ, 2023 ମସିହାର ରାଶିଫଳ ଜାଣିବା ପାଇଁ ମୋର ଏହି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଶୁଭମ ଭବତୁ।